ଆଜିର ଦିନରେ ଲୋକେ ନିଜ ବାଡ଼ି ବଗିଚାରେ ଆଉ ପୂର୍ବ ଭଳି ପନିପରିବା ଚାଷ ଆଦି କରୁନାହାନ୍ତି। ଗାଁ ଗଣ୍ଡାରେ ଥିବା ଚାଳଛପର ଘରମାନଙ୍କରେ ବି ଆଉ ଆଗ ଭଳି ବୋଇତି, କଖାରୁ, ଜହ୍ନି, ଲାଉ, ପୋଇ, କାକୁଡ଼ି ଭଳି ପରିବା ଗଛ ଦେଖିବାକୁ ମିଳୁନି। ପରିବାରଟିଏ ଖାଇବାକୁ ହେଲେ ଲୋକେ ଏବେ ବଜାର ହାଟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏବେ ବି କିଛି ଲୋକ ଏଭଳି ଅଛନ୍ତି, ଯିଏକି ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାକିରି ସହ ଚାଷକୁ ମଧ୍ୟ ସେମିତି ଗୁରୁତ୍ୱ ଦେଉଛନ୍ତି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ରଘୁନାଥ ପ୍ରସାଦ ଧଳ। ରଘୁନାଥ ପେଶାରେ ଜଣେ ଶିକ୍ଷକ, ହେଲେ ନିଶାରେ ତାଙ୍କର ଚାଷ କରିବା। ଶିକ୍ଷକତା ସାଙ୍ଗକୁ ଚାଷ କରିବାକୁ ବେଶ ଭଲ ପାଆନ୍ତି ସେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତ୍ତୋଳ ପଞ୍ଚାୟତର ରତନପାଲ ଗାଁର ରଘୁନାଥ ପ୍ରସାଦ ଧଳ। ବଡ଼ କଥା ହେଲା, ରଘୁନାଥ ନିଜର କର୍ମମୟ ଜୀବନରୁ ଯେତିକି ବି ଟିକିଏ ସମୟ ପାଉଛନ୍ତି, ସେହି ସମୟ ତକକୁ ସେ ଚାଷ କାମରେ ହିଁ ନିୟୋଜିତ କରିଦେଉଛନ୍ତି। ପରିଶ୍ରମ କରି ସେ ନିଜ ବାଡ଼ିରେ କୋବି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ଏବଂ ଭେଣ୍ଡି ଇତ୍ୟାଦି ପନିପରିବା ଗଛ ଲଗାଇଛନ୍ତି। ତେବେ ରଘୁନାଥଙ୍କ ବାପା ମଧ୍ୟ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସେ ମଧ୍ୟ ଶିକ୍ଷକତା ସାଙ୍ଗକୁ ଚାଷବାସ କରିବାକୁ ବେଶ ରୁଚି ରଖିଥିଲେ। ସ୍କୁଲର ଅବସର ପାଇବା ପରେ ସେ ଚାଷବାସରେ ବେଶୀ ଗୁରୁତ୍ୱ ଦେଉଥିଲେ। ଆଉ ବାପାଙ୍କର ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ରଘୁନାଥ ମଧ୍ୟ ପିଲାଟି ଦିନରୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି। ଚାଷ କାର୍ଯ୍ୟରେ ରଘୁନାଥଙ୍କ ଧର୍ମପତ୍ନୀ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ମୋ ନାଁ ହେଲା ରଘୁନାଥ ପ୍ରସାଦ ଧଳ। ଚିତାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଛି। ମୋ ବାପା ସ୍ୱର୍ଗତ ଶ୍ରୀଯୁକ୍ତ ସାଧୁଚରଣ ଧଳ ଚିତାଳ ହାଇସ୍କୁଲରେ ସେ ଥିଲେ ପ୍ରଧାନ ଶିକ୍ଷକ ଏବଂ ଜଣେ ସଫଳ କୃଷକ। ତାଙ୍କରି କାର୍ଯ୍ୟକୁ ଅନୁପ୍ରାଣିତ ହୋଇ ବା ଅନୁପ୍ରାଣିତ କରି ମୁଁ ଏ କୃଷି କାର୍ଯ୍ୟକୁ କରିବା ପାଇଁ ମନ ବଳାଇଛି ଏବଂ ଜୟ ଯବାନ ଜୟ କିଷାନ ନୀତିଟିକୁ ଅନୁସରଣ କରି ସମସ୍ତଙ୍କ ମୁହଁରେ ଏଇ କୃଷି କାର୍ଯ୍ୟର, କୃଷିରୁ ଉତ୍ପାଦିତ ପନିପରିବା ଦେବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇ ଏ କାର୍ଯ୍ୟଟି କରୁଛି। ଦୀର୍ଘ 20-22 ବର୍ଷ ହେଲା ମୁଁ 2003 ମସିହାରୁ ଏ କାର୍ଯ୍ୟଟି କରୁଛି। ସମୟାନୁବର୍ତ୍ତିତା ସବୁଠୁ ବଡ଼ କଥା। ସକାଳ 6ଟାରୁ ଉଠି ମୁଁ 9ଟା ପର୍ଯ୍ୟନ୍ତ ଏଇ କୃଷି ଫାର୍ମରେ କାର୍ଯ୍ୟ କରେ ଏବଂ ପ୍ରତିଦିନ ଭଳି 9ଟା ବେଳକୁ ମୁଁ ସ୍କୁଲ ଯାଇ ମୋ ନିତ୍ୟ କାର୍ଯ୍ୟ ସାରି, ସ୍କୁଲର କାର୍ଯ୍ୟ ସାରି ମୁଁ 4ଟା ବେଳକୁ ଫେରେ ଏବଂ ତାପରେ ମୋର ଯେଉଁ କାର୍ଯ୍ୟ ବଳେ ସେ ସମୟ କରେ। ସମାଜକୁ ବାର୍ତ୍ତା ଦେବି ଯେ ସମସ୍ତେ ପ୍ରଥମେ ସମୟାନୁବର୍ତ୍ତିତା ହେବା ଉଚିତ। ସମୟାନୁବର୍ତ୍ତିତା ହେଲେ ଅଳ୍ପ ସମୟରେ ସଠିକ୍ କାର୍ଯ୍ୟ କରିହେବ ଏବଂ ଆଜିର ଯୁବପିଢ଼ି ତଥା ସମୟ ନଷ୍ଟ କରୁଥିବା ବ୍ୟକ୍ତିମାନେ ନ ବସି କିଛି ନା କିଛି ବାଡ଼ି ବଗିଚାରେ ପନିପରିବା କରିବା ଉଚିତ। ଭଲ ପନିପରିବା ଖାଇବା ସହିତ ସୁଲଭ ମୂଲ୍ୟରେ ବଜାରରେ ବିକିବେ ଏବଂ ଆଖପାଖର ଲୋକମାନେ ମଧ୍ୟ କିଛି ସୁଲଭ ମୂଲ୍ୟରେ ପନିପରିବା ପାଇପାରିବେ। ତେଣୁ ସମସ୍ତଙ୍କୁ ବାର୍ତ୍ତା, ବାଡ଼ି ବଗିଚାରେ କିଛି ପନିପରିବା କରିବା ଉଚିତ ସମସ୍ତଙ୍କର।
ଆଉ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ସେ ଚାକିରି କରିକି ମଧ୍ୟ ସେଥିରୁ ସମୟକୁ ବାହାର କରି କିପରି ବାଡ଼ି ବଗିଚାରେ ଏତେ ସୁନ୍ଦର ପନିପରିବା କରି ପ୍ରକୃତି ହସୁଛି, ଆମେ ଦେଖି ବହୁତ ଖୁସି ହେଉଛୁ। ଅବଶ୍ୟ କୌଣସି ଲୋକଙ୍କୁ କଥାରେ ଆମେ ଶୁଣୁନା କି ପରିଚାଳିତ ହେଉନା। ଆମେ ଆମ କାର୍ଯ୍ୟ ଠିକ୍ କରୁ ଆଉ ଆମେ ନିଜେ ଭଲ ପନିପରିବା ଖାଇପାରୁଛୁ, ପ୍ଲସ୍ ପାଖ ଆଖ ଲୋକ ବି ଅଳ୍ପ ରେଟ୍ରେ ଆମଠୁ କିଣିକି ନେଉଛନ୍ତି ପନିପରିବା, ଆଉ ତା ଦେହରୁ ବିକିକି ଆମେ ବି କିଛି ପଇସା ଇନକମ୍ କରିପାରୁଛୁ। ମୁଁ ତୋଳାତୋଳିରେ, ପନିପରିବା ତୋଳା ତୋଳିରେ କିଛି ସାହାଯ୍ୟ କରେ। ଆଉ ଆମର ବାଡ଼ିରେ ଯେଉଁ ଲେବର ମାନେ ଆସିକି କାମ କରନ୍ତି, ସାର୍ଙ୍କ ଅନୁପସ୍ଥିତ ତାଙ୍କୁ ତଦାରଖ କରେ ଆଉ ବାଡ଼ିର ଦାୟିତ୍ୱ ନିଏ। 10ଟା 4ଟା ସାର୍ଙ୍କ ଅନୁପସ୍ଥିତ ବାଡ଼ିର ଦାୟିତ୍ୱ ନିଏ। ଆଉ ବାଡ଼ି ପ୍ରତି ମୁଁ ବହୁତ ଖୁସି, କାରଣ ଆମର ନିଜର ଯେହେତୁ କ୍ଷେତରେ ଆମେ ଏତେ ଜିନିଷ କରିପାରୁଛୁ, ନିଶ୍ଚିତ ଗର୍ବ ଅନୁଭବ ହେବ ନା। ଆମର ଶୀତ କାଳରେ ସବୁ ପନିପରିବା, କୋବି, ମୂଳା, କଲରା, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, ବିନ୍ସ ସବୁ ଲଗା ହୁଏ। ପୁଣି ଅଷାଢ଼ ମାସ ବେଳକୁ ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ଏମିତି ସବୁ ପନିପରିବା ଲଗା ହୁଏ। ଆଉ ସବୁ ପ୍ରକାର ପରିବା। ଯୁବପିଢ଼ିକି ବାର୍ତ୍ତା ଦେବି ଯେ ଏମିତି ଆମଠୁ ଦେଖିକି କିଛି ନିଜେ ବାଡ଼ି ବଗିଚାରେ କରନ୍ତୁ, ଭଲ ଖାଇବା ସହିତ ବାହାରକୁ କିଛି ବିକିକି ପଇସା ଇନକମ୍ କରିପାରିବେ।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।